30ଟି ଜିଲ୍ଲା ପାଇଁ ଯୋଜନା କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ଅନୁଗୁଳ ପାଇଁ ଅଶୋକ ମହାନ୍ତି ଆଉ ବଲାଙ୍ଗୀର ପାଇଁ ଲକ୍ଷ୍ମଣ ବାଗଙ୍କୁ ନିଯୁକ୍ତି ମିଳିଛି। ସେହିପରି ବାଲେଶ୍ୱର ପାଇଁ ପଦ୍ମଲୋଚନ ପଣ୍ଡା, ବରଗଡ଼ ପାଇଁ ଅଶ୍ୱିନୀ ଷଡ଼ଙ୍ଗୀ, ଭଦ୍ରକର ସୀତାଂଶୁ ଶେଖର ମହାପାତ୍ର, ବୌଦ୍ଧ ଜିଲ୍ଲା ପାଇଁ କହ୍ନାଇଚରଣ ଡାଙ୍ଗ, କଟକ ପାଇଁ ଛବି ମଲ୍ଲିକ, ଦେବଗଡ଼ ପାଇଁ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଦାୟିତ୍ୱ ମିଳିଛି। ସେହିଭଳି ଢେଙ୍କାନାଳ ପାଇଁ ସୀମାରାଣୀ ନାୟକ, ଗଜପତି ଜିଲ୍ଲା ପାଇଁ ପୃଥ୍ୱୀରାଜ ହରିଚନ୍ଦନ, ଗଞ୍ଜାମ ଜିଲ୍ଲା ପାଇଁ କୃଷ୍ଣ ପୂର୍ଣ୍ଣଚନ୍ଦ୍ର ସେଠୀ, ଜଗତସିଂହପୁର ପାଇଁ ଅମରେନ୍ଦ୍ର ଦାସ, ଯାଜପୁର ପାଇଁ ଆକାଶ ଦାସ ନାୟକ, ଝାରସୁଗୁଡ଼ା ପାଇଁ ଟଙ୍କଧର ତ୍ରିପାଠୀ, କଳାହାଣ୍ଡିର ସୁଧୀର ରଞ୍ଜନ ପାଟଯୋଶୀ, କନ୍ଧମାଳ ପାଇଁ ଉମାଚରଣ ମଲ୍ଲିକଙ୍କୁ ଦାୟିତ୍ୱ ମିଳିଛି। କେନ୍ଦ୍ରାପଡ଼ା ପାଇଁ ଦୁର୍ଗା ପ୍ରସନ୍ନ ନାୟକ, କେନ୍ଦୁଝର ପାଇଁ ଫକୀରମୋହନ ନାୟକ ହୋଇଛନ୍ତି ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ। ଖୋର୍ଦ୍ଧା ଜିଲ୍ଲା ପାଇଁ ପ୍ରଶାନ୍ତ କୁମାର ଜଗଦେବ, କୋରାପୁଟ ପାଇଁ ରଘୁରାମ ମାଛ, ମାଲକାନଗିରି ପାଇଁ ନରସିଂହ ମାଡ଼କାମୀ, ମୟୂରଭଞ୍ଜ ପାଇଁ ଭାସ୍କର ମଢ଼େଇ, ନବରଙ୍ଗପୁର ପାଇଁ ଗୌରୀଶଙ୍କର ମାଝୀ, ସେହିପରି ନୟାଗଡ଼ର ଦୁଷ୍ମନ୍ତ ସ୍ୱାଇଁ, ନୂଆପଡ଼ା ପାଇଁ ଜୟ ଢୋଲକିଆ, ପୁରୀ ପାଇଁ ଓମ୍ ପ୍ରକାଶ ମିଶ୍ର, ରାୟଗଡ଼ା ପାଇଁ ନିତ୍ୟାନନ୍ଦ ଗଣ୍ଡ, ସମ୍ବଲପୁର ପାଇଁ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଦାୟିତ୍ୱ ମିଳିଛି। ଏଥିସହିତ ସୁବର୍ଣ୍ଣପୁର ପାଇଁ ରଘୁନାଥ ଜଗଦଲା ଏବଂ ସୁନ୍ଦରଗଡ଼ ପାଇଁ ଦୁର୍ଗାଚରଣ ତନ୍ତୀଙ୍କୁ ମିଳିଛି ନିଯୁକ୍ତି।
ଇଏ ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଏଥିରେ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲାର ବିକାଶକୁ ଗୁରୁତ୍ୱ ଦିଆଯାଏ ଏବଂ ସେଇଠି ସମସ୍ତ ରାଜ୍ୟ ସରକାରଙ୍କ ଯୋଜନାକୁ ପ୍ଲାନିଂ କରାଯାଏ ଏବଂ ତାହା ପୁଣି ତଳ ସ୍ତରକୁ ଅଗ୍ରସର ହୁଏ। ତେଣୁ ଏଭଳି ଏକ ଗୁରୁ ଦାୟିତ୍ୱ ଦେଇଥିବାରୁ ମୁଁ ଆଜି ପବିତ୍ର ଉତ୍କଳ ଦିବସ ବା ଓଡ଼ିଶା ଦିବସ, ଓଡ଼ିଶା ଦିବସରେ ମୁଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ବିଗତ ଦିନରେ ତ ଯୋଜନା ବୋର୍ଡ଼ କାର୍ଯ୍ୟକାରୀ ହେଉନଥିଲା, ନିଷ୍ପତ୍ତି ନେବାରେ ବିଳମ୍ବ ହେଉଥିଲା, କିନ୍ତୁ ଏବେ ସକ୍ରିୟତା ସହ ଏ ଜିଲ୍ଲାର ସମସ୍ତଙ୍କ ସହିତ ସମନ୍ୱୟ ରଖି ବିକାଶ କାମରେ ବ୍ରତୀ ହେବି।